ଘଟଗାଁ ବାଇପାସ ରାସ୍ତାରେ 10 ଫୁଟର ଗର୍ତ୍ତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 20 ନମ୍ବର ଜାତୀୟ ରାଜପଥ ମରାମତି ହେଉନଥିବାରୁ ରାସ୍ତା ଧୋଇଯାଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏହି ଗର୍ତ୍ତରେ ଗାଡ଼ି, ମୋଟରସାଇକେଲ କିମ୍ବା ପଥଚାରୀ ପଡ଼ିଲେ ମୃତ୍ୟୁ ନିଶ୍ଚିତ। ଏଭଳି ଏକ 10 ଫୁଟର ଗର୍ତ୍ତ ରହିଛି ଘଟଗାଁ କଲେଜ ପାଖରେ ଥିବା 20 ନମ୍ବର ଜାତୀୟ ରାଜପଥ ବାଇପାସରେ। ରାସ୍ତା ପାର୍ଶ୍ୱରେ ବର୍ଷା ଜଳ ଯାଇ 10 ଫୁଟ ଗର୍ତ୍ତ ସୃଷ୍ଟି ହୋଇଛି। ହେଲେ ପ୍ରଶାସନ ବା ଏନ୍ଏଚ୍ଏଆଇ ଏଥିପ୍ରତି ଦୃଷ୍ଟି ଦେଉନାହିଁ। କୌଣସି ସମୟରେ ଏଠାରେ ଦୁର୍ଘଟଣା ଘଟିବା ସମ୍ଭାବନା ରହିଛି। ମାଟି ଏଭଳି ଖୁଳି ଯାଇଛି ଯେ ପିଚୁ ରାସ୍ତା ମଧ୍ୟ ନଷ୍ଟ ହେବା ଆଶଙ୍କା ରହିଛି। ଏଣୁ ବେଳ ଥାଉ ଥାଉ ପ୍ରଶାସନ ଓ ଏନ୍ଏଚ୍ଏଆଇ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ନଚେତ୍ ଧନଜୀବନ ହାନି ହେବା ସମ୍ଭାବନା ରହିଛି। Bureau report, KD news Odia.